ज़्यादा करते हो भाई, प्लग में लगेगा 8 किलोमीटर लॉन्ग पे, लोकल में छः ज़्यादा चलोगे। हैवी गाड़ी के लिए इंजन पे लोड नहीं आएगा।
ଆଣ୍ଡ ସେଇଠି ମୁଁ ଜାଣିନି କେହି ଜଣେ ଆସିଯାଇଥିଲା। ଓକେ, କିଏ ଆସିଯାଇଥିଲା ସେଠି। ଆଉ ମୁଁ ଯଦି କହିବି ସିଏ ମୋତେ କିସ ଦେଖାଉଥିଲା ମୁଁ ଜାଣିନି ଭାଇ। ଓକେ, ବଟ୍ ସିଏ ମୋତେ କିଛି ତ ଦେଖାଉଥିଲା ଭାଇ। ମୁଁ ଯେଉଁଠି ବି ଛିଡ଼ା ହୁଏ, ଯେଉଁଠି ବି ପବ୍ଲିକ୍ ପ୍ଲେସ୍ରେ ଛିଡ଼ା ହୁଏ, ଫାଷ୍ଟ ଲୋକ ମୋ ପାଖକୁ ଆସିବେ, ସେମାନେ କହିବେ, ଭାଇ ତୁମ ଇନକମ୍ କେତେ ହେଉଛି ୟୁଟ୍ୟୁବରୁ? ହେ ହ୍ୱାଟ୍ସଆପ୍ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? Welcome back with another new vlog video. ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ। କେମିତି ଅଛ ସମସ୍ତେ? ତ ଆଜିର ବ୍ଲଗ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାହିଁକି ନା ମୁଁ ଏଇନା ଯିବି ଫାଷ୍ଟ ପେଟ୍ରୋଲ ପମ୍ପ। ମୋ ପାଖରେ ପେଟ୍ରୋଲ ସରିଯାଇଛି, ଦେଖିପାରୁଛନ୍ତି କିଛି ନାହିଁ, ପେଟ୍ରୋଲ ପୁରା ଦ ଏଣ୍ଡ। ଓକେ, ତ ଫାଷ୍ଟ ମୋତେ ପେଟ୍ରୋଲ ପମ୍ପ ଯିବା ପାଇଁ ପଡ଼ିବ। ଆଣ୍ଡ ମୁଁ କିଛି ଭିଡ଼ିଓଜ୍ ଏଡ଼ିଟ୍ କରୁଥିଲି, ରାଇଟ୍? ଆଣ୍ଡ ସେଇ ହିସାବରେ ଭାଇ ଭିଡ଼ିଓ ଏଡ଼ିଟ୍ ଯେତେବେଳେ ମୁଁ କଲି, ତ ମୋ ପାଖରେ ଟାଇମ୍ ନଥିଲା କି ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବି। ଆଉ ଏଇଟା ହେଉଛି ମୟୂରଭଞ୍ଜର ଆଉ ଗୋଟେ ବ୍ଲଗ୍। ଏଇ ବ୍ଲଗ୍ ଭିଡ଼ିଓ ମୁଁ ଚେଷ୍ଟା କରୁଛି ଆମର ଦିୱାଲି ସ୍ପେଶିଆଲ ତିଆରି କରିବା ପାଇଁ, କାହିଁକି ନା ମୁଁ ଫାଇନାଲି ମୟୂରଭଞ୍ଜ ଆଉ ଥରେ ପଳେଇ ଆସିଛି। ଓକେ, ଆଣ୍ଡ ମୁଁ ଯେବେ ବି ମୟୂରଭଞ୍ଜ ଆସେ, ମୁଁ ସବୁବେଳେ ଚେଷ୍ଟା କରେ କେମିତିରେ ମୁଁ ବ୍ଲଗ୍ ଭିଡ଼ିଓ ତିଆରି କରିବି, କେମିତିରେ କ'ଣ ଗୋଟେ କଣ୍ଟେଣ୍ଟ ଅପଲୋଡ଼ କରିବି। And thank you so much ଏତେ ସପୋର୍ଟ ଦେଖେଇବା ପାଇଁ ଭାଇମାନେ। ମୁଁ ଭାବିନଥିଲି ଓଡ଼ିଆ ବ୍ଲଗ୍ରେ ଏତେ ସପୋର୍ଟ ଦେଖେଇବ ତୁମେମାନେ। Okay, thank you so much. ଯେତେ କହିଲେ ବି thank you ସେତେ କମ୍। ଓକେ, ତ ଏଇଟା ହେଉଛି ଦେଖିପାରୁଛନ୍ତି ଆମର କୋଷ୍ଟା ରୋଡ଼। ମୁଁ ଏଇନା ଯିବି କୋଷ୍ଟା, ସେଠି ଆମର ଯେଉଁ ତେଲ ଅଛି ପେଟ୍ରୋଲ ପମ୍ପ, ସେଠି ମୁଁ ଢାଳିବି ପେଟ୍ରୋଲ। ଓକେ, ମୁଁ ଲଗଭଗ ଆଉ 50 କିଲୋମିଟର ଆରାମସେ ଯାଇପାରିବି, କିନ୍ତୁ ନାଇଁ ଭାଇ, ଆମେ ରାଇଡ଼ର ଲୋକ, ତ ଆମର କିଛି ଠିକ୍ ଠିକଣା ଥାଏନି ଆମେ କେଉଁଠି ଯିବା। ଆଣ୍ଡ ସଡ଼ନ୍ ପ୍ଲାନ୍ ବି ବହୁତ ଥର ମୋର ହୁଏ। ତ ପେଟ୍ରୋଲ ଟିକେ ଢାଳିଲେ ଭାଇ ଭଲ ସେଫ୍ ରହିବ। ଓକେ, ଆଉ ଅଧା ବାଟରେ ସରିଗଲେ ମାନେ ଅଲଗା ପ୍ରକାର ଗୋଟେ ଧୋକା ଲାଗିବ। ଓକେ, ତ ଫାଷ୍ଟ ଆମେ ଏଇନା ଯିବା petrol pump and petrol first ଆମକୁ ଢାଳିବାର ଅଛି। ପେଟ୍ରୋଲ ଢାଳିକି ମୁଁ ଭାବୁଛି ଆଜି ମୁଁ ବାଗଡ଼ା ଆଡ଼େ ଯିବି। ଓକେ, ଆଣ୍ଡ ମୁଁ କହିପାରିବି ଏଇଟା ହେଉଛି ଆମର ବାଗଡ଼ା ସ୍ପେଶିଆଲ ବ୍ଲଗ୍। ଓକେ, ଆଣ୍ଡ ତୁମେମାନେ ଭାବୁଥିବ ଭାଇ ମୟୂରଭଞ୍ଜରେ କେତେ ବ୍ଲଗ୍ ତିଆରି କରିବୁଟି? ମାନେ ମୟୂରଭଞ୍ଜରେ ଆକ୍ଚୁଆଲରେ ମୁଁ ଯେଉଁ କଣ୍ଟେଣ୍ଟ ତିଆରି କରୁଛି ସେଇଟାକୁ କଣ୍ଟେଣ୍ଟ କୁହାଯାଏନି। ଓକେ, ମୁଁ only time pass vlog videos ତିଆରି କରୁଛି। ମୁଁ ବି ଜାଣିଛି ଭାଇ କଣ୍ଟେଣ୍ଟ କେଉଁଟା କୁହାଯାଏ। ଓକେ, ଆଣ୍ଡ ଆପଣମାନେ ବି ଜାଣିଛନ୍ତି କଣ୍ଟେଣ୍ଟ କ'ଣ ବୋଲି, କେଉଁ ଜିନିଷକୁ କଣ୍ଟେଣ୍ଟ କୁହାଯାଏ, କେଉଁଟା ହେଉଛି କଣ୍ଟେଣ୍ଟ, କେଉଁଟା କ'ଣ, ଆଉ କେଉଁଟା ହେଉଛି ଏମିତି ଟାଇମ୍ ପାସ୍ ଭିଡ଼ିଓ। ତ ମୁଁ ଯାହା ବି କରୁଛି ସବୁ ଟାଇମ୍ ପାସ୍ ଭିଡ଼ିଓ। ଏ ପର୍ଯ୍ୟନ୍ତ ମୁଁ ଯାହା ବି କରିଛି ଓଡ଼ିଆରେ ଭିଡ଼ିଓଜ୍, ସେଇଟା ଗୋଟେ ବି କଣ୍ଟେଣ୍ଟରେ ଯିବ ନାହିଁ। ସବୁ ଆମର time pass video. And time pass ଭିଡ଼ିଓରେ ଏତେ ଭଲ ସପୋର୍ଟ ଆସୁଛି, ମାନେ ମୁଁ ଭାବି ପାରୁନି। ଓକେ, ଟାଇମ୍ ପାସ୍ ଭିଡ଼ିଓରେ ଯଦି ଏତେ ସପୋର୍ଟ ଆସୁଛି, ତ ମୁଁ ଯେତେବେଳେ କଣ୍ଟେଣ୍ଟ ତିଆରି କରିବି, ତ ଭାବ ଭାଇ ସେତେବେଳେ ତୁମେମାନେ କେତେ ସପୋର୍ଟ ଦେଖେଇବ। ଓକେ, ତ thank you so much once again.
A few moments later.
Finally ମୁଁ ଏଇନା ପେଟ୍ରୋଲ ପମ୍ପ ପହଞ୍ଚି ଯାଇଛି। ଅଛି ଏଠି ଅଛନ୍ତି ନା ନାହିଁ? ଅଛନ୍ତି।
पल्सर में लगा लो, तेल बचेगा। आप लोग रनिंग ज़्यादा करते हो भाई, प्लग में लगेगा 8 किलोमीटर लॉन्ग पे, लोकल में छः ज़्यादा चलोगे। हैवी गाड़ी के लिए इंजन पे लोड नहीं आएगा, एक्स्ट्रा पिकअप माइलेज के लिए।
ये क्या करोगे?
प्लग में इसमें यहाँ पे लगता है।
अच्छा जी।
इसमें ऑफर भी है, एजेंसी में जाएंगे 600, यहाँ कंपनी 300 छूट दे रही है। हाफ रेट लगेगा।
आज रहने दीजिए।
ରାଇଟ୍, ସୋ ଫାଇନାଲି ଭାଇ ପେଟ୍ରୋଲ ମୁଁ ଢାଳି ସାରିଛି। ଓକେ, ଆଣ୍ଡ ସେଇଠି ମୁଁ ଜାଣିନି କେହି ଜଣେ ଆସିଯାଇଥିଲା। ଓକେ, କିଏ ଆସିଯାଇଥିଲା ସେଠି, ଆଉ ମୁଁ ଯଦି କହିବି ସିଏ ମୋତେ କିସ ଦେଖାଉଥିଲା ମୁଁ ଜାଣିନି ଭାଇ। ଓକେ, ବଟ୍ ସିଏ ମୋତେ କିଛି ତ ଦେଖାଉଥିଲା, କିଛି ତ ସିଏ ମୋତେ ଦେଖାଉଥିଲା। ସିଏ କହୁଛି କି ଭାଇ ଏଠି କିଛି ଲଗେଇ ଦିଅ। ଓକେ, ଏମିତି ସେମିତି କିଛି ଜିନିଷ ଅଛି, ତୁମେ ଲଗାଅ, ଏମିତି କିଛି ହୁଏ। ଆଣ୍ଡ ମୁଁ ତାକୁ ମନା କରିଦେଲି। ଓକେ ଭାଇ, ରାଇଡର ଦେଖିକି ମାନେ ଆଡ଼ଭର୍ଟାଇଜମେଣ୍ଟ ତାର ଶୁରୁ। ଓକେ, 599 କିସ ଗୋଟେ ସେଠି ଜିନିଷ ଅଛି ଲଗେଇବାର, ସିଏ କହୁଛି ଭାଇ, ମାନେ ସିଷ୍ଟମ୍ ଅଲଗା ପ୍ରକାର ହେଲା। ଭାଇ, ମୁଁ ଯୋଉଠି ବି ଛିଡ଼ା ହୁଏ, ଯୋଉଠି ବି ପବ୍ଲିକ୍ ପ୍ଲେସ୍ରେ ଛିଡ଼ା ହୁଏ, ଫାଷ୍ଟ ଲୋକ ମୋ ପାଖକୁ ଆସିବେ, ସେମାନେ କହିବେ ଭାଇ ତୁମ ଇନକମ୍ କେତେ ହେଉଛି ୟୁଟ୍ୟୁବରୁ। ମାନେ ୟୁଟ୍ୟୁବ୍ ଇନକମ୍ ସମସ୍ତଙ୍କୁ ଜାଣିବାର ମାନେ ବହୁତ ଥାଏ। ଓକେ, ମାନେ ବହୁତ ଇଚ୍ଛା ୟୁଟ୍ୟୁବରୁ କେତେ ଇନକମ୍ ହେଉଛି, ଏମିତି ସେମିତି କିଛି ପଚାରି ଦିଅନ୍ତି। ଓକେ, ତ ମୁଁ ସେମାନଙ୍କୁ ନର୍ମାଲ୍ ଆନ୍ସର୍ କୁହେ, ଯେମିତି ଭାଇ ତୁମେମାନେ ବି ଯଦି କେହି କମେଣ୍ଟ କରିବା ପାଇଁ ଚାହୁଁଛ ଆକ୍ଚୁଆଲରେ ମୋର ଇନକମ୍ କେତେ ହୁଏ, କେମିତି କ'ଣ ଜିନିଷ ଅଛି, କେମିତି କ'ଣ ସିଷ୍ଟମ୍ ଚାଲିଛି, ମୁଁ ନର୍ମାଲ୍ ଆନ୍ସର୍ କହିବି ଜାଣିନି। ଓକେ, ଆକ୍ଚୁଆଲରେ ଇନକମ୍ କିଏ କହିବ ଭାଇ ମୋର ଇନକମ୍ କେତେ ହେଉଛି, ଯାହା ହେଉଥିବ ହେଉଥିବ, ସେଇଠି କି ତୁମର କିସ ଅଛି। ଓକେ, ହଉ, let it. Solo ride is best ride. Solo ରାଇଡ଼୍ରେ ଆକ୍ଚୁଆଲରେ ମଜା ଆସେ ହେଲା, ଯେତେବେଳେ ସାଙ୍ଗସାଥିମାନେ ଥାଆନ୍ତି ନା, ସେତେବେଳେ ମଜା ଆସେ। ଓକେ, ଆଣ୍ଡ ମୁଁ ଜାଣିଛି ମୋ ସାଙ୍ଗମାନେ ବି ବ୍ଲଗ୍ ଭିଡ଼ିଓ ଦେଖନ୍ତି। ଓକେ, ହେଲେ ବି ମୁଁ କହିଦେଉଛି, ଯେତେବେଳେ ସାଙ୍ଗସାଥିମାନେ ଥାଆନ୍ତି ସେତେବେଳେ ମଜା ତ ଆସେ, ବଟ୍ ଭାଇ ତିନି ଜଣ ବସିଥିବେ, ସାଙ୍ଗ ଆସିବେ ମାନେ ଜଣେ ଯିବ, ଆଉ ଗୋଟେ କହିବ ଭାଇ 13 କିଲୋମିଟର ଏଠୁ ବାଗଡ଼ା, ଆଉ ଗୋଟେ କହିବ ଭାଇ ମୁଁ ବି ଯିବି। ଓକେ, ଜଣେ କହିବ ଭାଇ ମୁଁ ବି ଯିବି, ଆଉ ଗୋଟେ କହିବ ମୁଁ ବି ଯିବି, ତିନି ଜଣ ମାନେ ମିନିମମ୍ ତିନି ଜଣ। ଓକେ, ମାନେ ଯେମିତି ହେଲେ ବି ଭାଇ ନେଇକି ଯିବା ପାଇଁ ପଡ଼ିବ ହେଲା। ସେଇ ହିସାବରେ ଜଙ୍ଗଲ ରାସ୍ତାଟା ପୁରା ଆରାମ ଲାଗୁଛି, ପୁରା ମସ୍ତ, ପୁରା ପବନ ଓପି ବାଲା ବହୁଛି, ଓଭର ପାୱାର ବାଲା, ଆଉ ମସ୍ତ ରାଇଡ୍ ବାଲା ଭାଇବ୍ ଆସୁଛି। ଭାଇ ମୁଁ ବେଶୀ ଆଜି ଚଲେଇବିନି କି 100 ବି ଯିବିନି, ଆରାମସେ ଆମେ ରାଇଡ୍ କରିବା, ଆରାମସେ ଆରାମସେ ଭାଇ। ଓକେ, କିନ୍ତୁ ଭଲ ଲାଗୁଛି। ସୋଲୋ ରାଇଡ଼୍ର ଫାଇଦା ହେଉଛି କ'ଣ ନା, ମୁଁ କହିଦେଉଛି ତୁମମାନଙ୍କୁ, କମ୍ଫର୍ଟେବୁଲି ବସିବ, ସବୁଠୁ ଫାଷ୍ଟ କଥା ତ କମ୍ଫର୍ଟେବୁଲି ବସିବ। ଆଣ୍ଡ ଯେଉଁମାନେ ବ୍ଲଗିଂ କରନ୍ତି ନା, ସେମାନେ ସୋଲୋ ହିଁ ଯାଆନ୍ତି, କାହିଁକିନା ଭାଇ solo is the most important. ଏକଲା ଭାଇ ସବୁଠୁ ଭଲ ଲାଗେ ହେଲା, ଆଉ ଏନ୍ଜୟ କରିବା ପାଇଁ ସାଙ୍ଗସାଥିମାନେ ଦରକାର। ଆଣ୍ଡ ମୁଁ ସବୁବେଳେ କଣ୍ଟେଣ୍ଟ ତିଆରି କରିଦିଏ ଭାଇ, ଯେତେବେଳେ ସାଙ୍ଗସାଥି ବି ଥାଆନ୍ତି ମୁଁ କ୍ୟାମେରା ଅନ୍ କରିକି କଣ୍ଟେଣ୍ଟ ତିଆରି କରିଦିଏ, ସେମାନେ ବି ମୋତେ ସପୋର୍ଟ କରନ୍ତି, ସେଇଟା କିଛି ବଡ଼ କଥା ନୁହଁ। ଓକେ, ତ ଚାଲ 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 ବାଗଡ଼ା ଆଡ଼େ ଦେଖିକି ଆସିବା ଆକ୍ଚୁଆଲରେ କେମିତି କ'ଣ ଅଛି ବାଗଡ଼ାରେ। ଆଉ ତୁମେମାନେ ଯଦି ଭାବୁଥିବ ଭାଇ ତୁମେ ଖାଲି ମୟୂରଭଞ୍ଜରେ ବୁଲୁଛ ଆଉ ତୁମେ କଣ୍ଟେଣ୍ଟ ଆକ୍ଚୁଆଲରେ ତିଆରି କରୁନ, ହଁ ମୁଁ ମାନୁଛି, ମୁଁ ଯାହା ବି କଣ୍ଟେଣ୍ଟ ଏପର୍ଯ୍ୟନ୍ତ ତିଆରି କରିଛି, ଏନିଥିଙ୍ଗ ଏଲ୍ସ ସେଇଟା କଣ୍ଟେଣ୍ଟ ନୁହଁ, ସବୁ ଟାଇମ୍ ପାସ୍ ଭିଡ଼ିଓ ଗା। ଆଉ କଣ୍ଟେଣ୍ଟ ସେଇଟା ଭାଇ ଅଲଗା ପ୍ରକାର ଥାଏ। ଓକେ, ଯେଉଁଟାକି ଭାଇ ଦୂର ଦୂର ଟ୍ରାଭେଲ୍ କରିବା ପାଇଁ ପଡ଼େ, ସେଇ ହିସାବରେ ସବୁ କିଛି ଜିନିଷ ହୁଏ। ଓକେ, ଆଣ୍ଡ ମୁଁ ଏଇନା ଛୋଟ ଅଛି, ସେଥିପାଇଁ ମୁଁ ଟ୍ରାଭେଲ୍ କରିପାରୁନାହିଁ, so that sorry for that. Okay, ଜାଣୁଛ ତ ଭାଇ ମୁଁ କି କହିବି ଭାଇ କୁହ। ଆଣ୍ଡ ମୁଁ ଏଇନା ପଢ଼ୁଛି, ପୁରୀରୁ ଆସିଛି, 2-3 ଦିନ ମୋର ବ୍ଲଗିଂ କରିବାର ଅଛି, ଆହୁରି ଯାଇକି ମୋର ପାଠପଢ଼ା ଦେଖିବାର ଅଛି। ଓକେ, ସବୁ କିଛି ଲାଇଫ୍ରେ କରିବାର ଅଛି ମୋତେ। ଓକେ, not only ପାଠପଢ଼ା, not only blogging, not only time pass. Okay, ସବୁ କିଛି ମୋର କରିବାର ଅଛି ଲାଇଫ୍ରେ, ଗୋଟେ ଲାଇଫ୍ ମିଳିଛି, ମୋ ଲାଇଫ୍ରେ ସବୁ କିଛି ଏକ୍ସପିରିଏନ୍ସ କରିବାର ଅଛି। ଓକେ, ହଉ ଦେଖାଯାଉ କ'ଣ ଭାଇ। ଦେଖ ଏଇନାକୁ ହିଁ ଯେଉଁ ଆମର ନଜାରା ଅଛି, ବହୁତ ଭଲ ନଜାରା ଷ୍ଟାର୍ଟ ହେଇସାରିଛି। ଏ ଭାଇ ହଲୁଛି ଭାଇ, ଏ ଭାଇ ହଲୁଛୁ କାହିଁକି ଭାଇ? ମାନେ ମୁଁ ଯେତେବେଳେ ହ୍ୟାଣ୍ଡେଲ୍ ଛାଡ଼ିଦିଏ ସେ ହଲେ, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ ଆଗ ଚକରେ, ନହେଲେ ହଲେନି। ଓକେ, ହଉ ଦେଖ ପୁରା ଭାଇ ମୟୂରଭଞ୍ଜ, ମୟୂରଭଞ୍ଜ is best place ever. ସବୁ ଜାଗାରୁ ମୁଁ ଦେଖିଲି, କଟକ ମୁଁ ବୁଲିଲି, କଟକ, ଭୁବନେଶ୍ୱର, ପୁରୀ, ସବୁ ଜାଗା ମୁଁ ଦେଖିଲି, କିନ୍ତୁ ଆମର ମୟୂରଭଞ୍ଜ ମସ୍ତ ଅଛି ଭାଇ, ମାନିବା ପାଇଁ ପଡ଼ିବ।
1 hour later.
ଏଇ ପୋଲଟା ସବୁଠୁ ଖତରନାକ ପୋଲଟା, ମୁଁ ସତ କହୁଛି ଭାଇ। ଯେତେବେଳେ ବର୍ଷା ହୁଏ, ଓକେ, ଯେତେବେଳେ ବର୍ଷା ହୁଏ ନା, ଏଟାରେ ପାଣି ମାନେ ଏଇ ଲେଭେଲରେ ଚାଲେ, ଏଇ ଲେଭେଲରେ, ମାନେ ସେତେବେଳେ ଏଟାରେ ପାରେଇବା ବହୁତ ଡର ଲାଗେ, ସରୁଟା ନା। ଓକେ, ଆଉ ଏଇ ଜାଗାଟା ମସ୍ତ ମୋତେ ଲାଗେ ଆକ୍ଚୁଆଲି। ଦେଖ, ଏଇ ଜାଗାଟା ମୁଁ ଦେଖେଇ ଦେଉଛି। ଏଠି ବି ଲଗା ହେଇଛି ଭାଇ ହମ୍ପସ। ହମ୍ପସ ଲଗେଇବା କଥା, କାହିଁକିନା ଆଗରେ ସରୁ ପୋଲ ଅଛି। ଏଇ ଜାଗାଟା ମସ୍ତ ଜାଗାଟା ଭାଇ, ସତ କଥା ମୁଁ କହୁଛି, ଦେଖେଇ ଦେଉଛି ତୁମମାନଙ୍କୁ। ଏଇଟା ପୁରା ମସ୍ତ ଜାଗାଟା। ଦେଖ, ଏଇଟା ହେଉଛି ପୁରା ମସ୍ତ ଜାଗାଟା, ପୁରା ଏକ ନମ୍ବର ଜାଗାଟା। ଏନା ଚାଷ କାମ ତ ଅଲରେଡ଼ି ସରିଯାଇଛି। ଏଇଟା ହେଉଛି ମସ୍ତ ଜାଗାଟା। ଦେଖ, ମୁଁ ଏଇନା ଟିକେ ଏଠି ଅଟକିବି। ଅଟକିକି ଭାଇ ଦେଖ, ମୁଁ ଦେଖେଇ ଦେଉଛି ତୁମମାନଙ୍କୁ ଆକ୍ଚୁଆଲରେ। ଆଣ୍ଡ ଗୋପ୍ରୋ ଏତେ କ୍ୟାପଚର୍ କରିପାରିବ ନାହିଁ ମୁଁ ଜାଣିଛି, ସେଇଥିପାଇଁ ମୋର ଆଇଫୋନ୍ ମୁଁ ଏଠି ଟିକେ ଓପେନ୍ କରୁଛି। ଆଇଫୋନ୍ରେ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି ଏଠିକାର ଯେଉଁ ନଜାରା ଅଛି। ଓକେ, ଦେଖ, ଓକେ, ଆଇଫୋନ୍ରେ ମୁଁ ଦେଖେଇ ଦେଉଛି ତୁମମାନଙ୍କୁ। ଓକେ, ସବୁଆଡ଼େ ବିଲ ଅଛି, ରାସ୍ତା ପୁରା ମଝିରେ ଅଛି। ଡ୍ରୋନ୍ ଭ୍ୟୁ ବହୁତ ଭଲ ଦେଖାଯାଇଥାନ୍ତା ଏଠି ଲିଟରାଲି। ସିଆଡ଼େ ଗଲା ଆମର ବାରିପଦା। ଓକେ, ଆଣ୍ଡ ଏଇଟା ହେଉଛି ଆମର ଆଗଆଡ଼େ ଅଛି ବାଘଡ଼ା। ଓକେ, ଆଣ୍ଡ ସବୁଆଡ଼େ ଅଛି ଭାଇ, ପୁରା ଗ୍ରୀନ୍ ହିଁ ଗ୍ରୀନ୍ ଦେଖାଯାଉଛି ନା। ଆଉ କିଛି ଦିନ ପରେ ଏଇଟା ସବୁ ସଫା ହେଇଯିବ। ଧାନ ଫାନ ଯେତେବେଳେ କାଟିବେ ନା, ସେତେବେଳେ ପୁରା ସଫା ହେଇଯିବ, ଆଉ ଏତେ ଦେଖାଯିବନି। ଓକେ, ଏଇନା ଆମେ ଯିବା ଆଗକୁ। ଆଉ ଆଗକୁ ଯାଇକି ବାଘଡ଼ା ଲଗଭଗ ଆମେ ପହଞ୍ଚି ସାରିଛୁ ବାଘଡ଼ା ଭାଇମାନେ। ଓକେ, ଯେଉଁ ଆମର ବାଘଡ଼ା ଅଛି ନା, ସେଇଟା ଆମେ ଅଲରେଡ଼ି ପହଞ୍ଚି ସାରିଛୁ ଆକ୍ଚୁଆଲରେ। ଦେଖାଯାଉଛି, ଦେଖ, ଯେଉଁ ଜିନିଷଟା ଆଗରେ ଦେଖାଯାଉଛି ସେଇଟା ହେଉଛି ବାଘଡ଼ାଟା। ଦେଖ, ଦେଖିପାରୁଛ ଯେଉଁ ଦେଖାଯାଉଛି ନା, ସେଠି ଯେଉଁ ହାଇଟ୍ ଦେଖାଯାଉଛି ଆକ୍ଚୁଆଲରେ, ଯେଉଁ ଆଗରେ ହାଇଟ୍ ଅଛି, ତାଠୁ ସେଇଠି ଆମେ ଯେତେବେଳେ ପହଞ୍ଚିବା ନା, ଆମକୁ ଦେଖାଯିବ ବାଘଡ଼ା। ଓକେ, ଆଣ୍ଡ ମୁଁ ଜାଣିନି ସେଇଠି କାଳୀ ପୂଜା ହେଉଛି ନା ନାହିଁ ବାଘଡ଼ାରେ। ଆଣ୍ଡ I Hope ସେଠି ହେଉଥିବ କାଳୀ ପୂଜା। ଚାଲ ଦେଖିବା, ଯଦି କାଳୀ ପୂଜା ହେଉଥିବ, ଯଦି ଡେକୋରେଟ୍ ଫେକୋରେଟ୍ ଯଦି କରାହେଇଥିବ। ଏଇନା ତ ଦେଖାଯିବନି, ସବୁ ନାଇଟ୍ ଜିନିଷ ସେଇଆ। ହେଲେ ବି ଚାଲ ଯାଇକି ଦେଖିବା ଟିକେ ଆଉ ହେଲା। ଆଉ ଏଇ ଦେଇକି ଗୋଟେ କେନାଲ ଯାଇଛି, ସେଇଟା ବି ବହୁତ ଭଲ କେନାଲଟା, ମସ୍ତ ଭ୍ୟୁ ଦେଖାଯାଏ ଯେତେବେଳେ ପାଣି ଆସେ। ଓକେ, ଟିକେ ବଡ଼ କେନାଲଟା I think. Okay, ମୁଁ ଯେତେବେଳେ ଆସିଥିଲି, ଆମକୁ ସ୍କୁଲରୁ ଯେତେବେଳେ ଆଣିଥିଲେ, ସେତେବେଳେ ମୁଁ ଦେଖିଥିଲି। ହଁ, ଟିକେ ବଡ଼ ଅଛି, ମାନେ ସେଇ ସେମ୍ କେନାଲଟା। ଓକେ, ଚାଲ, ଫାଇନାଲି ଏଇଟା ହେଉଛି ଆମର ବାଗଡ଼ା ଛକ। ଓକେ ଭାଇମାନେ, ଫାଇନାଲି ଏଇଟା ହେଉଛି ଆମର ବାଗଡ଼ା, ଦେଖିପାରୁଛନ୍ତି। ଆଣ୍ଡ ଏଇଟା ହିଁ ମୁଁ ବ୍ଲଗିଂରେ କରିନଥିଲି, ଏଇଟା ହିଁ ମୁଁ ବ୍ଲଗ୍ ଭିଡ଼ିଓ ବନେଇ ନଥିଲି, ବାଗଡ଼ାର ଗୋଟେ blog video. Okay, so finally ଲେଖା ହେଇଛି, ଦେଖନ୍ତୁ, ବାଗଡ଼ା ଲେଖା ହେଇଛି। ଆଣ୍ଡ ଏଇଟା ହିଁ ଆମର ବାଗଡ଼ା। ଆଉ ଲଗଭଗ ଅଛି ସେମିତି କିଛି ମାର୍କେଟ ଫାର୍କେଟ ସେମିତି ଏଜ୍ it is ଅଛି। ଓକେ, ଆଜ୍ it is ଅଛି ସେମିତି, ଏତେ ବଡ଼ ଛକ ବି ନାହିଁ, ହେଲେ ବି ଚଳିଯିବ। ବେଶୀ ବଡ଼ ବି ନାହିଁ କି ବେଶୀ ଛୋଟ ବି ନାହିଁ, ହେଲେ ବି ଚଳିଯିବ ବାଗଡ଼ା। ଏଇଟା ହେଉଛି ବାଗଡ଼ା। ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲରେ, ମୁଁ ପର୍ସନାଲି ଫାର୍ଷ୍ଟ ଟାଇମ୍ ଆସୁଛି ବାଗଡ଼ା। ଓକେ, ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଆକ୍ଚୁଆଲି ବାଗଡ଼ାର। ଆଉ ଏଠି କିଛି ନାହିଁ ସେମିତି, ଗ୍ରାମ ପଞ୍ଚାୟତ ବି ଏଇଠି ହିଁ ଅଛି। ଅଲ୍ ରାଇଟ୍, ଏଇଟା ହିଁ ଭାଇ ଆମର ବାଗଡ଼ା ଛୋଟ ଛକଟା, ଏତେ କିଛି ଜିନିଷ ନାଇଁନି, ନର୍ମାଲ ମାର୍କେଟଟା ଗୋଟେ, ଆଉ ତା ଅଲାବା ଆଉ କିଛି ନାଇଁନି। ଓକେ, ସିମ୍ପଲ୍ ଗୋଟେ ଛୋଟ ଛକଟା, ଆଉ କିଛି ନାଇଁନି ତା ଅଲାବା। ଓକେ, ସୋ ଫାଇନାଲି ଏନା ମୁଁ ବ୍ୟାକ୍ କରୁଛି। ବାଗଡ଼ା ମୁଁ ଦେଖିଲି। ଆଉ ଏଇଠୁ ଯେଉଁ ନଜାରାଟା ଦେଖାଯାଏ, ଦେଖ, ଏଇଟା ହେଉଛି ମୁଁ ଉପରେ ଅଛି, ତଳୁ ଯେଉଁ ଦେଖାଯାଉଛି ତଳ ଜିନିଷ ଦେଖୁ, ମାନେ ଏଇଠୁ ପୁରା ତଳ ହେଇକି ରାସ୍ତା ଯାଇ ଏଇଠି ମସ୍ତ ଦେଖାଯାଏ ଭାଇ। ମୁଁ ନେଚର୍ ଲଭର୍, ସୋ that କି ମୋତେ ଏକଲା ରହିବା ବହୁତ ପସନ୍ଦ, ଆଉ ନେଚର୍ ସହିତ ମୋତେ ରହିବା ବହୁତ ପସନ୍ଦ। ଓକେ, ମାନେ ମୁଁ ଗୋଟେ ପିସଫୁଲ୍ ଜାଗାକୁ ସବୁବେଳେ ମୁଁ ଚାହେଁ, ମୁଁ ଗୋଟେ ପିସଫୁଲ୍ ଜାଗା ଯିବି, ଆଉ ସେ ପିସଫୁଲ୍ ଜାଗା ଯାଇକି ମୁଁ ଯେଉଁ ନେଚର୍ ଅଛି ତା ସହିତ, ମାନେ ସେମାନଙ୍କ ସହିତ ଯେଉଁ ଗଛପତ୍ର ଯାହା ବି ଜିନିଷ ଅଛି ଆମର, ତାଙ୍କ ସହିତ ମୁଁ ପୁରା କିସ କହିବି, ଯେମିତି ଗଛପତ୍ର, ଆମର ଘାସ ସବୁ ଯେମିତି ଭାଇ ଚୁପଚାପ ଥାନ୍ତି ଛିଡ଼ା ହେଇକି, ମୁଁ ବି ବେଳେବେଳେ ଭାବେ ଭାଇ, ଏଇ ଯେଉଁ ଲାଇଫ୍ ଅଛି ଭାଇ, ଏଇଟା ତ ଏତେ ପ୍ରୋବ୍ଲେମ୍, ଆଣ୍ଡ ଏତେ ଏତେ କିଛି ଥାଏ ଲାଇଫ୍ରେ ପ୍ରୋବ୍ଲେମ୍। ସେଇଥିପାଇଁ ମୁଁ ବେଳେବେଳେ ପିସଫୁଲ୍ ଜାଗାକୁ ଯାଏ, ଏକଲା ଯାଏ ଆଣ୍ଡ ମୁଁ ଚୁପଚାପ ସେଠି ବସିଯାଏ, ଅଦରୱାଇଜ୍ ଛିଡ଼ା ହେଇଯାଏ। ଆଣ୍ଡ ମୁଁ ନେଚର୍ ଲଭର୍, ସୋ that କି ନେଚର୍ ସହିତ ମୁଁ, जिसको कहते हैं ना, नेचर के साथ मेरा लगाव है, ଓକେ, ସେଇଟା ହିଁ ଭାଇ, ଆଉ କିଛି ନୁହଁ। ଶୁଳିଆପଦା ଫାଇନାଲି ମୁଁ ଯାଉଛି। ମୋର ସେଇଠି ସବୁବେଳେ କାମ ଥାଏ। ମୁଁ ଯେବେ ବି ଆସେ ମୟୂରଭଂଜ, ଶୁଳିଆପଦା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୋର। ଓକେ, ମାନେ ଯାହା ବି ଦରକାର ହେବ ଭାଇ, ସେଇଠି ହିଁ ଥିବ। ଯାହା ବି ଏନିଥିଙ୍ଗ ଏଲ୍ସ, ମୁଁ ଭିଡ଼ିଓସ୍ ବି ଅପଲୋଡ଼ କରେ ସେଇଠି, କାହିଁକିନା ଆମ ଗାଁରେ 5G ଆସେନି। ଓକେ, ଆଉ ସନ୍ଧ୍ୟା ହେବା ପୂର୍ବରୁ ମୋତେ ଘରକୁ ଯିବା ପାଇଁ ପଡ଼ିବ, କାହିଁକିନା ମା ବି ମୋତେ ଘରେ ୱେଟ୍ କରିଥିବେ। ସନ୍ଧ୍ୟା ହେବା ପୂର୍ବରୁ ଯିବା ପାଇଁ ପଡ଼ିବ ମୋତେ ଘରକୁ। ଆଉ ମୁଁ ସବୁବେଳେ କଣ୍ଟେଣ୍ଟ ଚକ୍କରରେ ମୁଁ ଘରୁ ଦୂରରେ ଥାଏ। ସବୁବେଳେ ଭିଡ଼ିଓ ବନେଇବା, ସବୁବେଳେ କଣ୍ଟେଣ୍ଟ ଚକ୍କରରେ ମୁଁ ଦୂରରେ ଥାଏ। ନହେଲେ ମୋର କିଛି ଘରରୁ ଦୂରରେ ରହିବାର ମୋତେ ବି ପସନ୍ଦ ନାହିଁ। କାହାକୁ ପସନ୍ଦ କୁହ ନା? ମାନେ ଗୋଟେ ପିଲା ଏତେ ଦୂରରୁ ଆସିବ, ମାନେ ସେଇଟା ବି ଛୁଟିରେ, ଆଉ ସିଏ ଘରରୁ ଦୂରରେ ରହିବ, ଓକେ, କାହାକୁ ପସନ୍ଦ? ମୋର ବି ପସନ୍ଦ ନାହିଁ। ବଟ୍ କିସ କରିବା, କିସ କରିବା? ମୋତେ ପସନ୍ଦ ନାହିଁ। ମୁଁ ଗୋଟେ ବେଫାଲତୁ ମୁଁ ଘରେ ବସିଥିବି, ଏମିତି ସେମିତି ଯାହା କରୁଥିବି। ଓକେ, ମୋର ଭାଇ ଯାହା ହେଲେ ବି ମୁଁ କାମ କରୁଥିବି ନା, ମୋତେ ସେଇଟା ଭଲ ଲାଗେ। ଏ ରାସ୍ତାଟା ଏଠି କାମ ଅଧା ଅଧି ଛାଡ଼ିକି ପଳେଇ ଯାଇଛନ୍ତି। ଏଠି ଧୂଳି ଉଡ଼ିବ, ମୋର ବ୍ଲାକ୍ ଡ୍ରେସ୍ଟାଟି ଲାଗିଯିବ, ହେଲା।
2 hours later.
ଦେଖ, ଏଇଟା ବି ପୁରା ପିସଫୁଲ୍ ଜଙ୍ଗଲଟା, ମାନେ ଜଙ୍ଗଲ ଦେଖ ଭାଇ, ଦେଖ। ମୁଁ ଯେତେବେଳେ ଗଛପତ୍ର ଦେଖେ, ଯେତେବେଳେ ଜଙ୍ଗଲ ଦେଖେ ନା, ସତ କହୁଛି, we can ସେ ମୁଁ ନା ମୋର ଅଟକିବା ପାଇଁ ମନ କରେ। ଦେଖ, ମୁଁ କ'ଣ କହିଥିଲି ଭାଇ? ମୁଁ ହେଉଛି ନେଚର୍ ଲଭର୍। ମୁଁ କହିଥିଲି ନା ତୁମମାନଙ୍କୁ, ମୁଁ ହେଉଛି ନେଚର୍ ଲଭର୍। ଦେଖ, ଏଠି ବହୁତ ପିସ୍ ଲାଗୁଛି ଆକ୍ଚୁଆଲରେ, ପିସଫୁଲ୍ ଜାଗା। ଟିକେ ଆଗକୁ ଯିବା। ଲିଟରାଲି ମାନେ ଏତେ ଭଲ ଲାଗେ ନେଚର୍, ମାନେ ଯେଉଁଟା ଏକ୍ସପ୍ଲେନ୍ ମୁଁ କରିପାରିବିନି। ଉଫ୍। ପୁରା ଚୁପଚାପ ଚାରିଆଡ଼େ, କେହି ବି କେଉଁଠି ବି ନାହାନ୍ତି। ଦେଖିପାରୁଛନ୍ତି, କେହି ବି କେଉଁଠି ବି ନାହାନ୍ତି। ଆଉ କେହି ଲୋକ ବି ନ ଆସନ୍ତୁ, ମୋର ଲୋକ ଦରକାର ନାହିଁ। ଦେଖନ୍ତୁ, ପିସଫୁଲ୍ ଏରିଆ, ମସ୍ତ, ଚାରିଆଡ଼େ ଚୁପଚାପ ଭାଇ। ଜଷ୍ଟ ଫିଲ୍, ଜଷ୍ଟ ଫିଲ୍। ମୁଁ ଯେତେବେଳେ ବି ଟେନସନ୍ ହେଇଯାଏ, ଯେତେବେଳେ ବି ଟିକେ ପ୍ରୋବ୍ଲେମ୍ ହେଇଯାଏ ମୋ ସହିତ, ମୁଁ ଏକଲା ପଳେଇ ଆସେ, ଏମିତି ଗୋଟେ ଜାଗାକୁ ପଳେଇ ଆସେ ଯେଉଁଠି ପିସ୍ ଥାଏ, ଚୁପଚାପ। ଦେଖ ଭାଇ, ମସ୍ତ ଭାଇ, ଆଉ କିଛି କହିବାର ନାହିଁ। ଶାନ୍ତି ମିଳିଗଲା ମୋତେ, ସତ କହୁଛି। ମୁଁ ଟେନସନ୍ରେ ଥିଲି ଭାଇ, ଭିଡ଼ିଓ ବନେଇବା ଚକ୍କରରେ ମୁଁ ବହୁତ ଟେନସନ୍ରେ ଥିଲି। ଇଆଡ଼େ ସିଆଡ଼େ ମୁଁ ଗଲି, ସେଠି ପେଟ୍ରୋଲ ମୁଁ ସେଠି ଢାଳିଲି। ପେଟ୍ରୋଲ ଦେଇକି ଗୋଟେ କଣ୍ଟେଣ୍ଟର ବାହାନା ଦରକାର। କଣ୍ଟେଣ୍ଟ ମିନ୍ସ କି ଆମର ଯେଉଁ କଣ୍ଟେଣ୍ଟର ବାହାନା ହେଉଛି ବାଘଡ଼ା, ମୁଁ ଆଜି ଗଲି ଦେଖିବା ପାଇଁ। ଓକେ, ପିସଫୁଲ୍ ଜାଗା, ଜଷ୍ଟ ଫିଲ୍ ଭାଇ, ନେଚର୍ ସହିତ ମିଶିଯାଅ, ଆଉ କିଛି ଦରକାର ନାହିଁ ଲାଇଫ୍ରେ। ଦେଖ, ଏଇଟା ହେଉଛି ଆମ ଗାଡ଼ି। ଓକେ, ମସ୍ତ ଭାଇ, କି ଲାଗୁଛି ଗାଡ଼ି। ଏଇନା ଦେଖ, ସିଆଡ଼ୁ ଗାଡ଼ି ଆସିଲା, ପୁରା ପିସ୍ ପୁରା ଖରାପ ହେଇଗଲା। ସେତେବେଳେ କେତେ ଭଲ ପିସ୍ ଥିଲା। ଯେଉଁଠି ଲୋକମାନେ ଥାଆନ୍ତି ସେଇଠି ହିଁ ଅଶାନ୍ତି। ଏଇନା ସିଆଡ଼ୁ ଗାଡ଼ି ଆସୁଛି, ପୁରା ପିସ୍ ଖରାପ। ଓକେ, ଚલો, ଏଇନା ଆମେ ଆଗକୁ ଯିବା। ଆଗକୁ ଯାଇକି ଦେଖିବା କ'ଣ ହେଉଛି। ଦେଖ, ସେ ଗାଡ଼ି ଚଲେଇକି ଆସିବ ପୁରା ସ୍ପିଡ଼ରେ, ଫୁଲ୍ ସ୍ପିଡ଼ରେ ଓମ୍ନି। ଦେଖ, ଦେଖିଲ? ବାସ୍ ବାସ୍ ବାସ୍, ପୁରା ମୁଡ୍ ଅଫ୍, ସବୁ କିଛି ଖରାପ ଭାଇ। ଯେଉଁଠି ଲୋକମାନେ ସେଇଠି ସବୁ କିଛି ଖରାପ।
ନେଚର୍ ହେଉଛି ଭାଇ ଆମର ସବୁଠୁ ବେଷ୍ଟ ଜିନିଷ। ଯେଉଁଠି ଲୋକମାନେ ଥାଆନ୍ତି ନା, ସେଇଠି ପିସ୍ ଖରାପ ହେଇଯାଏ। ଯେଉଁଠି ଲୋକମାନେ ସେଇଠି ଅଶାନ୍ତି।